ମାନଙ୍କର କେମିତି ସୁବିଧା ଟିକେ ଦେଖ। ଭାଲୁମାନେ କେମିତି ଅଛନ୍ତି। ଆଉ ଜିମି, ବାହାରକୁ ଯିବୁନୁ, ବାହାରକୁ ଯାନି। ବସ୍ ବସ୍, ଆ, ଆସିଯା ଆସିଯା ଆ। ବର୍ଷା ପୁରା ଗୋଟେ ମାସ ହେଲା ବର୍ଷା ହେଉଛି, କ'ଣ କରିବା? ଆମର ଏଇଟା ରୋଡ଼ ହରକା ଅଛି କହିକିରି ଟିକେ ବର୍ଷାର କାଦ ମାଟିର ଟିକେ ଅନୁଭବ ମିଳୁନି, ନହେଲେ କେମିତି ବର୍ଷା ହେଉଛି ଦେଖନ୍ତୁ। ସକାଳର 7ଟା ଟାଇମ୍ରେ ମାର୍କେଟ ସବୁ ସନ୍ନାଟା ଅଛି। ଆମର ସବୁ କ୍ୱାର୍ଟର ମାନେ ଖାଲି ପଡ଼ିଛି। ଏଲ୍ଏନ୍ଟିରେ ବେଶୀ ଲୋକ ଆଉ ନାହାନ୍ତି, ବହୁତ କମ୍ ଲୋକ ଅଛନ୍ତି ଏଲ୍ଏନ୍ଟିରେ। ସବୁ କଣ୍ଟ୍ରାକ୍ଟ ଅଣ୍ଡରରେ କାମ କରୁଛନ୍ତି। ଆଉ ଚୁଟିକୁ କେବେ କାଟିବୁ? ସଣ୍ଡେ ଦିନ ନେଇକି ଯିବୁ ପାର୍ଲରକୁ? ଜେକୁ, ତ ପାର୍ଲର ଯିବୁ ଚୁଟି କାଟିବାକୁ? ଗେଲୁ, ତୋ ଚୁଟି ତ କୁଆଡ଼େ ନେଇକି ଖାଇଦେଲୁ, ବୁଲି ବୁଲିକିରି ବାହାରେ ଚୁଟି ସବୁ ଖାଇଦେଲୁ। ଯାନି ଯାନି ଗେଲୁ, ଯାନି, କାଦରେ ଯାନି ବାଲୁ। ଘରେ ବସ, ଘରେ ବସ, ବାବା ବସିଛନ୍ତି, ବସ, ବାବା ସାଙ୍ଗରେ ଯିବୁ, ବସ। ହଁ, ଦେଖିଲୁ, ବୁଝିପାରୁଛି ଯେ ସବୁ। ବସ। ଜର ହଉ ହଉ, ମାଲ ଖାଇବୁ। ବହୁତ ବର୍ଷାରେ ଭିଜୁଛୁ, ଦୌଡ଼ୁଛୁ ଇଆଡ଼େ ସିଆଡ଼େ। ହଁ, କ'ଣ ପାଇଁ ଏତେ ଦୌଡ଼ୁଛୁ? ଏବେ ତୋର ବୟସ ହେଲାଣି, ଆଉ ବେଶୀ ଦୌଡ଼ାନି, ରେଷ୍ଟ ନେ। ଘରେ ରେଷ୍ଟ ନଉନା, ବୁଲୁ ବୁଲୁ କରିବୁ ଏମିତି। ପାଣି ପିଉଛୁ ଗେଲୁ? ଶୋଷ ଲାଗୁଛି? ପିଇଦେ ପିଇଦେ, ପାଣି ପିଇଦେ। ଜିମି, ଜିମି, ଏବେ ସକାଳୁ ଛୁଆମାନେ ସ୍କୁଲ ଯାଉଛନ୍ତି।